ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଭିଡ଼ିଓରେ ଜମାରୁ ଭ୍ୟୁ ଆସୁନି, କିମ୍ବା ଆପଣ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହାନ୍ତି, ତେବେ କିପରି ଆପଣ ପ୍ରପର୍ ୱେରେ ଭିଡ଼ିଓର ଏସ୍ଇଓ କରି ପ୍ରପର୍ ଟାଇଟେଲ୍, ଟ୍ୟାଗ୍ ଏବଂ ଡିସ୍କ୍ରିପସନ୍କୁ ଦେଇ ଭିଡ଼ିଓକୁ ଅପଲୋଡ଼ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଟପ୍ରେ ଶୋ ହେବା ସହିତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଏହି ଭିଡ଼ିଓରେ ଜାଣିବା। ଏଠାରେ ମୁଁ ଆପଣଙ୍କୁ କିଛି ପ୍ରୁଫ୍ ଦେଖାଉଛି, ଯାହାକି ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଟପ୍ରେ ର୍ୟାଙ୍କିଙ୍ଗରେ ସର୍ଚ୍ଚରେ ଆସିବ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ। ସିମ୍ପଲ୍ ମୁଁ ଏଠାରେ ୟୁଟ୍ୟୁବକୁ ଓପେନ୍ କରିଛି। ୟୁଟ୍ୟୁବକୁ ଓପେନ୍ କରିବା ପରେ ମୁଁ ଏଠାରେ ସର୍ଚ୍ଚ କରୁଛି ଫୋନ୍ପେ କିପରି ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ସବୁଠାରୁ ଟପ୍ରେ ମୋର ଟେକ୍ ଓଡ଼ିଶା ଟୁଡେର ଭିଡ଼ିଓ ଏଠାରେ ଶୋ କରୁଛି। ନେକ୍ସଟରେ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଏଠାରେ ପ୍ରୁଫ୍ ଦେଖାଉଛି, ଯାହାକି ଇନଷ୍ଟାଗ୍ରାମ କିପରି ଖୋଲିବା। ଆପଣ ଏଠାରେ ଟପ୍ରେ ଦେଖିପାରୁଥିବେ ଇନଷ୍ଟାଗ୍ରାମ କିପରି ଖୋଲିବାର ଭିଡ଼ିଓ, ଯାହାକି ଟପ୍ରେ ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ର ଭିଡ଼ିଓ ଶୋ କରୁଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣ କିପରି ଭିଡ଼ିଓକୁ ପ୍ରପର୍ ୱେରେ ଅପଲୋଡ଼ କରିବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ଟପ୍ରେ ର୍ୟାଙ୍କରେ ଶୋ କରିବା ସହିତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ତାହା ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ପ୍ରଥମେ ଆପଣଙ୍କର ନିଜର ୟୁଟ୍ୟୁବ୍ ଆପ୍ଲିକେସନକୁ ପ୍ରଥମେ ଓପେନ୍ କରନ୍ତୁ।
ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠାରେ ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସିମ୍ପଲ୍ ମଝିରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଇକନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରି ନିଜର ଭିଡ଼ିଓ ଅପଲୋଡ଼ କରିପାରିବେ। କିନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏଠାରେ ବେକ୍ କରିବେ। ବେକ୍ କରିବା ପରେ ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପ୍ରଥମେ ସେହି ରିଲେଟେଡ଼୍ ଆପଣ ସର୍ଚ୍ଚ କରନ୍ତୁ। ଯାହାକି ମୁଁ ଏଠାରେ ଭିଡ଼ିଓ ଅପଲୋଡ଼ କରିବି "How to create a YouTube channel", ଯାହାକି ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ଆପଣ ମଧ୍ୟ ଯେଉଁ ରିଲେଟେଡ଼୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ, ସେହି ରିଲେଟେଡ଼୍ର ଏଠାରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠାରେ ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ତଳେ ରିକମେଣ୍ଡର ବହୁତ ସାରା ଟାଇଟେଲ୍ ଏଠାରେ ଶୋ କରୁଛି। ଆପଣ ଏହିସବୁ ଟାଇଟେଲ୍କୁ ଆପଣ କପି କରି ରଖନ୍ତୁ, ନଚେତ ଆପଣ ପ୍ରଥମେ ଟାଇଟେଲ୍ଟି ଏଠାରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ବହୁତ ସାରା ଅପସନ୍, ଯାହାକି ବହୁତ ସାରା ଭିଡ଼ିଓ ଏଠାରେ ଶୋ ହୋଇଯିବ। ଆପଣ ଯଦି ଯେଉଁ କାଟାଗୋରୀ ବା ଯେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହାନ୍ତି, ସେହି ରିଲେଟେଡ଼୍ର ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବର ଥିବେ, ଯେଉଁମାନେ କି ସେହି ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିଥିବେ। ଆପଣ ସିମ୍ପଲ୍ ଯେଉଁ ଟପିକ୍ର ଭିଡ଼ିଓ ଅପଲୋଡ଼ କରିବେ, ତା'ର ଟାଇଟେଲ୍ଟି ଏଠାରେ ସର୍ଚ୍ଚ କରନ୍ତୁ। ଟାଇଟେଲ୍ଟି ସର୍ଚ୍ଚ କରିବା ପରେ ଏଠାରେ ଟପ୍ରେ ଯେଉଁ ୟୁଟ୍ୟୁବରର ଭିଡ଼ିଓ ଶୋ ହେବ, ସେଇ ୟୁଟ୍ୟୁବର ଟାଇଟେଲ୍ଟି ଏଠାରେ ଆପଣ କପି କରି ଲେଖିଦିଅନ୍ତୁ, ନଚେତ ଆପଣ ସ୍କ୍ରିନସଟ୍ ନେଇ ଆପଣ ରଖିଦିଅନ୍ତୁ, ଯାହାକି ଆପଣ ନିଜ ଟାଇଟେଲ୍ରେ ୟୁଜ୍ କରିବେ। ପ୍ରଥମେ ଏହି କାମ କରିଦିଅନ୍ତୁ। କରିବା ପରେ ଆପଣ ସିମ୍ପଲ୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଆପଣ ସିମ୍ପଲ୍ ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓ ଫାଇଲ୍, ଯାହାକି ଗ୍ୟାଲେରୀରେ ଯେଉଁ ସବୁ ଭିଡ଼ିଓ ଥିବ, ଶୋ ହୋଇଯିବ। ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହାନ୍ତି, ସିମ୍ପଲ୍ ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ସିମ୍ପଲ୍ ପ୍ରଥମରେ ଆପଣ ନିଜର ଥମ୍ବନେଲ୍କୁ ଆଡ଼୍ କରିପାରିବେ। ଯଦି ଆପଣ ଥମ୍ବନେଲ୍ କରିଥିବେ, ତାହେଲେ ଥମ୍ବନେଲ୍କୁ ଆଡ଼୍ କରିପାରିବେ। ଆଉ ଯଦି ଥମ୍ବନେଲ୍ କରିନାହାନ୍ତି, ତାହେଲେ ପରେ ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ମୁଁ ଏଠାରେ ଥମ୍ବନେଲ୍ ଆଡ଼୍ କରିଦେଇଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଟାଇଟେଲ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନିଜ ଭିଡ଼ିଓର ଟାଇଟେଲ୍ 100 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ଏଠାରେ ସିମ୍ପଲ୍ ଆପଣ ଯେଉଁ ଭିଡ଼ିଓର ଟାଇଟେଲ୍ଟି କପି କରିଥିଲେ, ସିମ୍ପଲ୍ ସେଇ ଟାଇଟେଲ୍ଟି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି, ଚ୍ୟାନେଲ୍ କିପରି ଖୋଲିବା 2023, ଯାହାକି ମୁଁ ଏଠାରେ ଟାଇଟେଲ୍ଟି ପ୍ରଥମେ କପି କରି ରଖିଥିଲି, ସେଇ ଟାଇଟେଲ୍ଟି ଏଠାରେ ଏଣ୍ଟର କରିଦେଇଛି। ଆପଣ ମଧ୍ୟ ଟପ୍ ୟୁଟ୍ୟୁବର ଟାଇଟେଲ୍ଟି କପି କରି ସିମ୍ପଲ୍ ଏଠାରେ ଏଣ୍ଟର କରିଦିଅନ୍ତୁ, ନଚେତ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯାହା ବି ଆପଣ ରଖିଥିବେ, ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ ସିଲେକ୍ଟ ଅଲ୍ କରି କପି କରିଦିଅନ୍ତୁ। କପି କରିବା ପରେ ଆପଣ ସିମ୍ପଲ୍ ଆଡ଼୍ ଡେସ୍କ୍ରିପସନ୍ ଅଛି, ତା ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ଏଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ ଆପଣଙ୍କର ଟାଇଟେଲ୍କୁ ପେଷ୍ଟ କରିବା ପରେ ଏଠାରେ ଆପଣ ତଳକୁ ବେକ୍ କରିବେ। ବେକ୍ କରିବା ପରେ ଆପଣଙ୍କର ଟପିକ୍ ରିଲେଟେଡ଼୍ କିଛି ହ୍ୟାସଟ୍ୟାଗ୍ ମଧ୍ୟ ଏଠାରେ ଆପଣ ଦେଇଦେବେ, ଯାହାକି ମୁଁ ଏଠାରେ ମୋର ଟପିକ୍ ରିଲେଟେଡ଼୍ କିଛି ହ୍ୟାସଟ୍ୟାଗ୍ ଏଣ୍ଟର କରୁଛି। ଆପଣଙ୍କୁ କମ୍ ସେ କମ୍ 5ରୁ 7ଟି ହ୍ୟାସଟ୍ୟାଗ୍ ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କ ଚ୍ୟାନେଲର ନାମର ହ୍ୟାସଟ୍ୟାଗ୍ ମଧ୍ୟ ଆପଣ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଟପ୍ ର୍ୟାଙ୍କରେ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣ ଯାହା ବି ନିଜ ଟପିକ୍ ରିଲେଟେଡ଼୍ ଏଠାରେ ହ୍ୟାସଟ୍ୟାଗ୍ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ବେକ୍ କରିବେ। ମୁଁ ଏଠାରେ ହ୍ୟାସଟ୍ୟାଗ୍ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଉପରେ ଥିବା ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ, ଯାହାକି ଭିଜିବିଲିଟି ଅପସନ୍ ଥିବ। ଆପଣ ଭିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ପବ୍ଲିକ୍, ଅନଲିଷ୍ଟେଡ୍ ଏବଂ ପ୍ରାଇଭେଟ୍ ତିନୋଟି ଅପସନ୍ ଥିବ। ଆପଣ ସିମ୍ପଲ୍ ଏଠାରେ ପବ୍ଲିକ୍ କେବେ ବି କରନ୍ତୁ ନାହିଁ। ଆପଣ ଏଠାରେ ସେକେଣ୍ଡ ଅପସନ୍ରେ ଥିବା ଅନଲିଷ୍ଟେଡ଼ ଅପସନ୍କୁ କ୍ଲିକ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଅନଲିଷ୍ଟେଡ଼ ରଖିବାକୁ ପଡ଼ିବ ଏବଂ ୟୁଟ୍ୟୁବ୍ର ଟ୍ୟାଗ୍, ଟାଇଟେଲ୍ ଏବଂ ଡିସ୍କ୍ରିପସନ୍ ସବୁକିଛି ଆପଣ ଅପଡ଼େଟ୍ କରିବା ପରେ ହିଁ ଆପଣ ପବ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ସେଥିପାଇଁ ଆପଣ ଅନଲିଷ୍ଟେଡ଼ ରଖି ଏଠାରେ ବେକ୍ କରନ୍ତୁ। ବେକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଲୋକେସନ୍ ଅପସନ୍ ଅଛି। ଲୋକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଲୋକେସନ୍ ଓଡ଼ିଶା ଲେଖିଦିଅନ୍ତୁ। ମୁଁ ଏଠାରେ ଓଡ଼ିଶା ଲେଖୁଛି, ଆପଣ ମଧ୍ୟ ଓଡ଼ିଶା ଲୋକେସନ୍ ଦେଇଦିଅନ୍ତୁ। କାରଣ ଯଦି ଆପଣ ଲୋକେସନ୍ ଓଡ଼ିଶା ଦିଅନ୍ତି, ତାହେଲେ ଓଡ଼ିଶାର ପବ୍ଲିକକୁ ଆପଣଙ୍କର ଭିଡ଼ିଓ ରିକମେଣ୍ଡ କରିବ। ଆଉ ଯଦି ଲୋକେସନ୍ ଆପଣ କିଛି ବି ଦିଅନ୍ତି ନାହିଁ, ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓ ଓଡ଼ିଶା ପରିବର୍ତ୍ତେ ସମସ୍ତ ପ୍ଲେସ୍ରେ ଆପଣଙ୍କ ଭିଡ଼ିଓକୁ ପବ୍ଲିଶ କରିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବହୁତ କମ୍ ରହିବ। ସେଥିପାଇଁ ଆପଣ ଲୋକେସନ୍ ଓଡ଼ିଶା ଦେଇଦିଅନ୍ତୁ। ଦେନ୍ ଆପଣ ଯଦି ପ୍ଲେଲିଷ୍ଟ ଥିବ, ତାହେଲେ ଏଠାରେ ଆଡ଼୍ ପ୍ଲେଲିଷ୍ଟ କରିପାରନ୍ତି, ନଚେତ ଆପଣ ଉପରେ ଥିବା ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦୁଇଟି ଅପସନ୍ ଶୋ ହେବ, ଯାହାକି "Yes, it made for kid" ଏବଂ ତଳେ "No, it not made for kid"। ଆପଣ simple "No, it's not made for kid" option ଉପରେ କ୍ଲିକ୍ କରି ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଠାରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଲେ ମଧ୍ୟ ଯାହାକି ଅନଲିଷ୍ଟେଡ଼ ହୋଇ ରହିଛି, ସେଥିପାଇଁ ଆପଣଙ୍କୁ ଏଠାରେ ପବ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ପବ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଯାଇ ବହୁତ ସାରା ଅପଡ଼େଟ୍ କରିବାକୁ ପଡ଼ିବ। ବହୁତ ସାରା ଟ୍ୟାଗ୍ ଏବଂ ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ରେ ବହୁତ ସାରା କିଛି ଲେଖି ଆପଣ ପବ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ସେଥିପାଇଁ ଆପଣ ସିମ୍ପଲ୍ ନିଜର ୟୁଟ୍ୟୁବ୍ ଯାହାକି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଆପଣ ଓପେନ୍ କରନ୍ତୁ। ମୁଁ ଏଠାରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରୁଛି। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ସିମ୍ପଲ୍ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିବେ, ଏଠାରେ ଆପଣ କଣ୍ଟେଣ୍ଟ ଅପସନ୍କୁ ଯାଆନ୍ତୁ। କଣ୍ଟେଣ୍ଟ ଅପସନ୍କୁ ଯିବା ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିଥିବେ, ଯାହାକି ଟପ୍ରେ ଶୋ ହୋଇଯିବ। ସିମ୍ପଲ୍ ସେଇ ଭିଡ଼ିଓଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ, ରିସେଣ୍ଟଲି ଏହି ଭିଡ଼ିଓଟି ହିଁ ମୁଁ ଅପଲୋଡ଼ କରିଥିଲି। ଏଠାରେ ଆପଣ ଭିଜିବିଲିଟି ଅନଲିଷ୍ଟେଡ଼ ଏବଂ ମନିଟାଇଜେସନ୍ ଅଫ୍ ଅଛି। ଏଠାରେ ମୋତେ ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଯଦି ହୋଇନଥିବ, ତାହେଲେ ଆପଣଙ୍କର ମନିଟାଇଜେସନ୍ ଅପସନ୍ ମଧ୍ୟ ଶୋ ହେବ ନାହିଁ। ନେକ୍ସଟରେ ଆପଣ ସିମ୍ପଲ୍ ତଳେ ଦେଖିପାରୁଥିବେ ଆଡ଼୍ ପ୍ଲେଲିଷ୍ଟ। ଯଦି ଆପଣଙ୍କର ପ୍ଲେଲିଷ୍ଟ ଥିବ, ତାହେଲେ ଆଡ଼୍ କରନ୍ତୁ। ଦେନ୍ ମୋର୍ ଅପସନ୍ ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୋର୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆଡ଼୍ ଟ୍ୟାଗ୍ ଅପସନ୍ ଶୋ ହୋଇଥିବ, ଯାହାକି ଆପଣ ଯେଉଁ ସବୁ ଟ୍ୟାଗ୍କୁ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚରେ ଯାଇ କପି କରିଥିଲେ ବା ଆପଣଙ୍କର ଟପ୍ ୟୁଟ୍ୟୁବର ଟାଇଟେଲରେ ଯେଉଁ ସବୁ ଟ୍ୟାଗ୍ ୟୁଜ୍ କରୁଛନ୍ତି, ସେହି ଟ୍ୟାଗ୍କୁ ଏଠାରେ ଆପଣ ଏଣ୍ଟର କରିପାରିବେ ବା ଆପଣଙ୍କର ଟାଇଟେଲ୍ ରିଲେଟେଡ଼୍ ଯାହା ବି ଟ୍ୟାଗ୍ ଆପଣ ଜାଣିଛନ୍ତି, ଏଠାରେ ସିମ୍ପଲ୍ 10ରୁ 12ଟି ଟ୍ୟାଗ୍ ଆପଣ ୟୁଜ୍ କରିପାରିବେ। ମୁଁ ଏଠାରେ ସିମ୍ପଲ୍ ଟ୍ୟାଗ୍ ୟୁଜ୍ କରି ଆପଣଙ୍କୁ ଦେଖାଉଛି। ମୁଁ ଏଠାରେ 10ରୁ 12ଟି ଟ୍ୟାଗ୍ ୟୁଜ୍ କରୁଛି। ଆପଣ ଏଠାରେ ଦେଖିପାରୁଥିବେ, ଯାହାକି "How to create YouTube channel", YouTube channel କିପରି ଖୋଲିବା, ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ଏଇଭଳି ମୁଁ 10ରୁ 12ଟି ଟ୍ୟାଗ୍ ୟୁଜ୍ କରୁଛି। ଆପଣ ମଧ୍ୟ ଯେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେହି ଭିଡ଼ିଓର ଟ୍ୟାଗ୍ ଆପଣ ୟୁଟ୍ୟୁବ୍ ସର୍ଚ୍ଚରେ ପ୍ରଥମେ ଯାଇ ସର୍ଚ୍ଚ କରନ୍ତୁ ଏବଂ ଟ୍ୟାଗ୍ ସବୁ କପି କରି ରଖନ୍ତୁ। କପି କରି ରଖିବା ପରେ, ଅପଲୋଡ଼ କରିବା ପରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଆସି ଏଠାରେ ଟ୍ୟାଗ୍ ଅପସନ୍ରେ ନିହାତି ରୂପେ ଟ୍ୟାଗ୍ ୟୁଜ୍ କରନ୍ତୁ, କାରଣ ଏହି ଟ୍ୟାଗ୍କୁ ଏଣ୍ଟର କରିବା ପରେ ହିଁ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଟପ୍ରେ ଶୋ ହେବ। ତା ସହିତ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଧିକ ହୋଇଯିବ। ସିମ୍ପଲ୍ ଆପଣ ଟ୍ୟାଗ୍ ସବୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ବେକ୍ କରନ୍ତୁ। ତାପରେ ସେଠାରେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାର ସମସ୍ତ ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହୋଇଛି। ଆପଣ ନେକ୍ସଟରେ ସମ୍ପୂର୍ଣ୍ଣ ଲାଷ୍ଟରେ ଯାହାକି ଭିଜିବିଲିଟି ଅପସନ୍କୁ ଯାଇ ଆପଣ ସିମ୍ପଲ୍ ପବ୍ଲିକ୍ ଉପରେ କ୍ଲିକ୍ କରନ୍ତୁ। ପବ୍ଲିକ୍ ଉପରେ କ୍ଲିକ୍ କରିବା ପରେ ଆପଣ ବେକ୍ କରିବେ। ବେକ୍ କରିବା ପରେ ଆପଣ ସେଭ୍ କରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହୋଇଯିବ। ତାପରେ ଏହା ଥିଲା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣ ଏହିଭଳି ନିହାତି ରୂପେ ନିଜ ଭିଡ଼ିଓକୁ ଏହି ପ୍ରୋସେସ୍ରେ ଆପଣ ପ୍ରପର୍ ଟାଇଟେଲ୍, ଟ୍ୟାଗ୍ ଏବଂ ଡିସ୍କ୍ରିପସନ୍କୁ ଏଣ୍ଟର କରି ହିଁ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ନିହାତି ରୂପେ ଭାଇରାଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ତା ସହିତ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।